Hello friends, welcome to my channel. Let's start. Friends, ଏହି ଭିଡ଼ିଓରେ ଆମେ ଜାଣିବା ଟିଚର ପ୍ରୋଫାଇଲ୍ସ କିପରି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ସ୍କ୍ରିନରେ ମୋବାଇଲରେ ଆପଣ ଏଠାକୁ ଯିବେ, କ୍ରୋମକୁ କିମ୍ବା ଗୁଗୁଲକୁ ଯିବେ। ଏଠି ଲେଖିବେ osepa.odisha.gov.in, osepa.odisha.gov.in ଲେଖି ଆପଣ ସର୍ଚ୍ଚ କରିବେ, ଗୁଗୁଲକୁ ଯିବେ। ତାପରେ ଆପଣ ସ୍କ୍ରିନରେ ଦେଖାଯାଉଥିବା ଏପରି ଦେଖିବେ। ତାପରେ ଆପଣ ତଳକୁ ଯିବେ। ଦେଖନ୍ତୁ, ଏଠାରେ ଇ ଗଭର୍ଣ୍ଣାନ୍ସ ଆପ୍ଲିକେସନ୍ ଅଛି। ଆପ୍ଲିକେସନ୍ ଗୁଡ଼ିକ ଦେଖନ୍ତୁ, ଏକ୍ସଟର୍ନାଲ MIS ଅଛି, ଇ ଗଭର୍ଣ୍ଣାନ୍ସ ଅଛି, ଓଡ଼ିଶା ପ୍ରୋଜେକ୍ଟ ମନିଟରିଂ ଆପ୍ ଅଛି, ଓଡ଼ିଶା ସ୍କୁଲ ମନିଟରିଂ ଆପ୍ ଅଛି, SS requirement ଅଛି। ଆପଣ ଫ୍ରେଣ୍ଡସ୍ ଏଇ ଇ ଗଭର୍ଣ୍ଣାନ୍ସକୁ ଯିବେ। ଇ ଗଭର୍ଣ୍ଣାନ୍ସକୁ କ୍ଲିକ୍ କଲା ପରେ ଏଇ ପେଜଟି ଓପନ୍ ହେବ। ଆପଣ ଦେଖନ୍ତୁ, ଏଠି ଲଗ୍ଇନ୍ ହେବାକୁ ପଡ଼ିବନି। ଆପଣ ତଳକୁ ଯିବେ, ଟିଚର ପବ୍ଲିକ ଭ୍ୟୁ ଅଛି, ଏଠାରେ ଆପଣ କ୍ଲିକ୍ କରିବେ। ଟିଚର ପବ୍ଲିକ ଭ୍ୟୁରେ କ୍ଲିକ୍ କଲା ପରେ ଏଇ ପେଜଟି ଓପନ୍ ହେବ। ଦେଖନ୍ତୁ, ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ଅଥରିଟି ଅଛି। ଏଠାରେ public view of school with teachers ଅଛି। ଦେଖନ୍ତୁ, ଏଠାରେ ପାଞ୍ଚଟି ନମ୍ବର ଅଛି, 1, 2, 3, 4, 5, district, block, level of school ଅଛି, କ୍ୟାପଚା କୋଡ୍ ଅଛି, ଏଣ୍ଟର ଇମେଜ କୋଡ୍ ଅଛି। ତେବେ ଆପଣ ଡିଷ୍ଟ୍ରିକ୍ଟ ଏଠାରେ ସିଲେକ୍ଟ ଅଛି। ଏଠାରେ ଯେଉଁ ଅଛି ବ୍ଲାକ୍, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ମୁଁ ସମ୍ବଲପୁର ଚୁଜ୍ କଲି। ବ୍ଲକ୍ ଚୁଜ୍ କରିବେ। ଏଠି ବ୍ଲକ୍ କ୍ଲିକ୍ କରିବେ, ଆପଣଙ୍କର ବ୍ଲକ୍ ଚୁଜ୍ କରିବେ। ଓକେ, ତାପରେ ଏଲିମେଣ୍ଟାରୀ ଟିଚର ନା ସେକେଣ୍ଡାରୀ ଟିଚର, ଆପଣ PS କିମ୍ବା UPS ଥିଲେ ଏଲିମେଣ୍ଟାରୀ ଦେବେ, ଏଲିମେଣ୍ଟାରୀ। ତାପରେ ହାଇସ୍କୁଲ ହେଲେ ସେକେଣ୍ଡାରୀ ଦେବେ। ତାପରେ କ୍ୟାପଚା କୋଡ୍ ଏଠି ଦେଖନ୍ତୁ, RZCZ74 ଅଛି, କ୍ୟାପିଟାଲ ଲେଟର ଗୁଡ଼ିକ ଅଛି ସେଠି। ଦେଖନ୍ତୁ, ଆପଣ ଯଦି ଏ କ୍ୟାପଚା କୋଡ୍କୁ ଚିହ୍ନି ପାରିବେ ନାହିଁ, ତ ଏଠି ନ୍ୟୁ ଇମେଜ କୋଡ୍ ଅଛି। ଏଠି କ୍ଲିକ୍ କଲେ ଆପଣ ନୂଆ ପ୍ରକାର କ୍ୟାପଚା କୋଡ୍ ପାଇପାରିବେ। ଏହି କ୍ୟାପଚା କୋଡ୍କୁ ଏଠି ଆପଣ ଲେଖିବେ ନମ୍ବର 5ରେ, ଏଣ୍ଟର ଇମେଜ କୋଡ୍ରେ। ଏଠି ଦେଖନ୍ତୁ, RZCZ ଯାହା ଅଛି ଆପଣ ଲେଖିବେ ତାକୁ। ତାପରେ ଫ୍ରେଣ୍ଡସ୍, ଆପଣ ଲେଖି ସାରିଲା ପରେ ଆପଣ ସବମିଟ୍ କରିବେ। ଓକେ, ସବମିଟ୍ କଲା ପରେ public view of school with teachers ଅଛି। ଦେଖନ୍ତୁ, district, block, level of school elementary ଅଛି। ଏଠାରେ ସ୍କୁଲ ନେମ୍ ଗୁଡ଼ିକ ଅଛି, ନେମ୍ ଅଫ୍ ଟିଚର ଅଛନ୍ତି, ଲେଭେଲ 5 ଏକ୍ସ କ୍ୟାଡର କେତେ ଜଣ ଅଛନ୍ତି ସେଇ ସ୍କୁଲରେ, ଆସିଷ୍ଟାଣ୍ଟ ଟିଚର କେତେ ଅଛନ୍ତି, ଲେଭେଲ 5 କେତେ, ଲେଭେଲ 4 କେତେ ଜଣ ଅଛନ୍ତି, ଲେଭେଲ ଥାର୍ଡ କେତେ ଅଛନ୍ତି, GS କେତେ ଜଣ, JT contract, JT, MLE, SS, PT and TOC, ଏଇ ପ୍ରକାର ଟିଚର ସବୁ ଅଛନ୍ତି। ସେଇ ଟିଚର ଗୁଡ଼ିକର ସଂଖ୍ୟା ଅଛନ୍ତି। ଦେଖନ୍ତୁ, ଏଠି ନମ୍ବର 1ରେ ଗୋଟେ ସ୍କୁଲ ନେମ୍ ଅଛି ଆଉ ସ୍କୁଲ କୋଡ୍ ଅଛି। ନମ୍ବର ଅଫ ଟିଚର ଏଠି ତିନି ଜଣ ଅଛନ୍ତି, ତିନି ଜଣ। ଓକେ, ତାପରେ ଏଇ ସବୁ ସ୍କୁଲ ନେମ୍ ଗୁଡ଼ିକ ଅଛି। ଆପଣ ସ୍କୁଲର ନାଁ, ଆପଣଙ୍କର ଯେଉଁ ସ୍କୁଲ ଥିବ ସେଇ ସ୍କୁଲରେ ଆପଣ କ୍ଲିକ୍ କରିବେ। ଓକେ, ଆପଣ ଏଠି ଯେକୌଣସି ସ୍କୁଲରେ କ୍ଲିକ୍ କରି ଆପଣ ନିଜର କିମ୍ବା ଅନ୍ୟମାନଙ୍କର ଦେଖିପାରିବେ। ଏଠି ଆପଣ ଯେକୌଣସି ସ୍କୁଲରେ ଆପଣଙ୍କର ସ୍କୁଲକୁ ଚିହ୍ନି କ୍ଲିକ୍ କରିବେ। ଟିଚର ନେମ୍ ଦେଖନ୍ତୁ ଏଠି। ତାପରେ ସର୍ଭିସ ଷ୍ଟାଟସ୍ ଅଛି, ଇନ୍ ସର୍ଭିସ କି in service, category acting HM କିମ୍ବା assistant teacher, nature of appointment regular କି କ'ଣ ଅଛନ୍ତି, regular, type teacher level 5, level 4, fifth ex cadre, gender male କି ଫିମେଲ୍ ତାହା ଥିବ, caste ST, SC, OBC, SEBC ସବୁ ଥିବ, ଡେଟ୍ ଅଫ୍ ବାର୍ଥ ଥିବ, ଡେଟ୍ ଅଫ୍ ଜଏନିଂ ଥିବ, ଡେଟ୍ ଅଫ୍ ରେଗୁଲାରାଇଜେସନ୍ ଥିବ, ପ୍ରେଜେଣ୍ଟ ଷ୍ଟେସନ୍ ପୋଷ୍ଟିଂ ଡେଟ୍ ଥିବ, ଆପଏଣ୍ଟେଡ୍ ପୋଷ୍ଟ ଥିବ, ମେରିଟାଲ ଷ୍ଟାଟସ୍ ଥିବା, ଆପଣଙ୍କ ମ୍ୟାରେଜ୍ କି ବ୍ୟାଚଲର ଅଛନ୍ତି ତାହା ଥିବ, ମ୍ୟାରେଡ୍ କିମ୍ବା ଅନମ୍ୟାରେଡ୍, ହାଏଷ୍ଟ ଏକାଡେମିକ୍ କ୍ୱାଲିଫିକେସନ୍ ଥିବ, ପ୍ରଫେସନାଲ କ୍ୱାଲିଫିକେସନ୍ ଥିବ। ଦେଖନ୍ତୁ, ଯଦି ଆପଣଙ୍କର ଡେଟା ଏଇ ଟିଚର ପ୍ରୋଫାଇଲରେ ନାହିଁ କିମ୍ବା ଭୁଲ ଅଛି, ତେବେ ଆପଣ ବ୍ଲକକୁ ଯାଇ ଆପଣ କରେକ୍ସନ୍ କରିନିଅନ୍ତୁ କିମ୍ବା ଯେଉଁଟା ଡାଟା ନାହିଁ ତେବେ ତାହା ଅପଲୋଡ଼ କରି ନିଅନ୍ତୁ, କାହିଁକି ନା ଏଇଟା ଅତି ଜରୁରୀ। 100% ଟିଚର ପ୍ରୋଫାଇଲ ଅପଡେଟ୍ ହେବା କଥା। ତେଣୁ ବ୍ଲକକୁ କଣ୍ଟାକ୍ଟ କରନ୍ତୁ। ତେବେ ଦେଖନ୍ତୁ, ଏଇଟା ନିଜ ସ୍କୁଲ ଦେଖି ଅନ୍ୟ ସ୍କୁଲକୁ ମଧ୍ୟ ଦେଖିପାରିବେ। ବ୍ୟାକ୍ କରିବେ ଏଠି। ବ୍ୟାକ୍ କଲା ପରେ ଆପଣ ଏଇଟା ଦେବେ, ପୁଣି ବ୍ୟାକ୍ କରିବେ। ଅନ୍ୟ ଡିଷ୍ଟ୍ରିକ୍ଟ କିମ୍ବା ଅନ୍ୟ ବ୍ଲକକୁ ଦେଖିବାକୁ ଯଦି ଚାହିଁବେ, ତେବେ ଏଠି ଫିଲ୍ଅପ୍ କରିବେ, ତାପରେ କ୍ୟାପଚା କୋଡ଼୍ ଦେବେ, ତା ସବମିଟ୍ କରିବେ। ତାପରେ ଆପଣ ଅନ୍ୟ ଡିଷ୍ଟ୍ରିକ୍ଟ, ଅନ୍ୟ ବ୍ଲକ, ଅନ୍ୟ ସ୍କୁଲର ଦେଖିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଆପଣଙ୍କୁ ସାହାଯ୍ୟ କରିଥିବ। Thank you, friends.